ମହାଦେବ, ହର ହର ମହାଦେବ। ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ, ଜୟ ଶ୍ରୀ ଶମ୍ଭୁ। ବ୍ରହ୍ମ କୁଳୋଦ୍ଭବ ପବିତ୍ର ଭୋଜବଂଶ ଅବତଂସ କୁଳ ଶିରୋମଣି ମଥୁରା ନରେଶ ମହାରାଜା କଂସାସୁରଙ୍କର ଜୟ ହେଉ। ମହାରାଜା କଂସାସୁରଙ୍କର, ମହାରାଜା କଂସାସୁରଙ୍କର।
ଠିକ କହିଛ ମହାମନ୍ତ୍ରୀ, ଠିକ କହିଛନ୍ତି ମୋର ସେନାପତି, ଆଉ ଠିକ କହୁଛନ୍ତି ମୋର ଚାଣୁର ମୁଷ୍ଟିକ। ଆସୁ ଆସୁ ଶତଧର ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ତରଙ୍ଗ। ତଥାପି କଂସାସୁରର ଏକାଜିତ କୃଷ୍ଣ ବଳରାମେ କରିବି ନିଧନ।
ଏହି କହୁଛନ୍ତି ମହାରାଜ, ଆପଣ ହେଉଛନ୍ତି ତ୍ରିଭୁବନ ଜୟୀ, ତ୍ରିଭୁବନ ଜୟୀ ବୀରାଧି ବୀରବର ମହାରାଜା କଂସାସୁର। ଆପଣଙ୍କର ଶତ୍ରୁ ଗୋପନ ଅଗ୍ରେ ବଢୁଛି ମହାରାଜ, ମହାରାଜ।
ଠିକ କହିଛ ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ଦେବକୀ ଏବଂ ବସୁଦେବର ଶୁଭ ବିବାହ ଥିଲା ଏକ ରାଜଜୋଟକ ମହାମନ୍ତ୍ରୀ।
ମହାରାଜ।
କଂସାସୁର ଯାଇଥାଏ ମୃଗୟା ଉଦ୍ଦେଶ୍ୟେ ନିଘଞ୍ଚ ଅରଣ୍ୟ ମଧ୍ୟକୁ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯେତେବେଳେ କଂସ ଫେରି ଦେଖେ ମଥୁରା ରାଜ୍ୟରେ ଚାଲିଛି ଦେବକୀ ଏବଂ ବସୁଦେବର ଶୁଭ ପରିଣୟ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଶ୍ଚର୍ଯ୍ୟ ହେଲା କଂସ ଏବଂ ପିତା ଉଗ୍ରସେନକୁ ପଚାରିଲା ମହାମନ୍ତ୍ରୀ।
ମହାରାଜ।
ପିତା କହୁଛନ୍ତି ଉଗ୍ରସେନ।
କଣ କହୁଛନ୍ତି ମହାରାଜ?
ରେ ପୁତ୍ର କଂସ, ଏଇଟା ହଉଛି ତୋରି ଅଳିଅଳ ଭଗ୍ନୀ ଦେବକୀ ଏବଂ ଜାମାତା ବସୁଦେବର ଶୁଭ ବିବାହ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ପିତାଙ୍କ ଆଦେଶ করে ମୋରି ସୁସଜ୍ଜିତ ପାଟ ପାଲିଙ୍କିରେ କଂସ ନେଇଗଲା ଦେବକୀ ଏବଂ ବସୁଦେବଙ୍କୁ ବସୁଦେବପୁରୀ।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଯେତେବେଳେ ନେଇଯାଉଥାଏ କଂସ ତାରି ସୁସଜ୍ଜିତ ପାଟ ପାଲିଙ୍କିରେ ଦେବକୀ ଏବଂ ବସୁଦେବଙ୍କୁ, ଏଇ ସମୟରେ କଣ ହେଇଛି ମହାମନ୍ତ୍ରୀ?
କଣ ହେଇଛି ମହାରାଜ?
ହୋଇଛି ଶୂନ୍ୟ ବାଣୀ, ଶୂନ୍ୟ ବାଣୀ। ଶୂନ୍ୟ ମାର୍ଗରେ କହିଗଲା କଂସାସୁରକୁ କେତେଟା ଅକ୍ଷର।
ହଁ ମହାରାଜ।
ଆରେ କଂସ, ତୁ ଯାହାକୁ ନେଇ ଯାଉଅଛୁ ବସୁଦେବ ପୁରୀ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋ ମୃତ୍ୟୁର କାରଣ।
ମହାରାଜ।
ନେଇ ଆସିଲି ଦେବକୀ ଏବଂ ବସୁଦେବଙ୍କୁ ପୁଣି ମଥୁରାର ରାଜ ଦରବାରେ।
ମହାରାଜ।
ଏବଂ ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ନିଜେ କଂସ ହେଲା ଏଇ ମଥୁରାର ରାଜାଧିରାଜେଶ୍ୱର ମହାରାଜା କଂସାସୁର। ମହାମନ୍ତ୍ରୀ।
ମହାରାଜ।
ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରି ରଖିଲି ନିଭୃତ ଅନ୍ଧକାର କାଳକୋଠରୀ ମଧ୍ୟେ।
ନିଶ୍ଚୟ ମହାରାଜ।
ପିତା ଉଗ୍ରସେନକୁ କୋଟୁଆଳ ପଦରେ କରିଛି ନିଯୁକ୍ତି।
ମହାରାଜ।
ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ନିର୍ବାସନ ଦଣ୍ଡ ଦେଇଅଛି ମହାମନ୍ତ୍ରୀ। ମହାମନ୍ତ୍ରୀ।
ମହାରାଜ।
ଦେବକୀ ଏବଂ ବସୁଦେବର ଗୋଟିଏ ପରେ ଗୋଟିଏ ପୁତ୍ର ମାନଙ୍କୁ ନିଧନ କରିଛି ଏହି ଦର୍ପଣ ଶିଲାରେ।
ନିଶ୍ଚୟ ମହାରାଜ।
ଦେବକୀର ସପ୍ତମ ଗର୍ଭ ସନ୍ତାନ ଅଦୃଶ୍ୟ ହେଇଗଲା ଏହି କଂସାସୁର ଭୟରେ।
ମହାରାଜ।
ରହିଲା ଅନାଇ କଂସ।
ମହାରାଜ।
ଦେବକୀର ଅଷ୍ଟମ ଗର୍ଭ କେତେବେଳେ ପ୍ରସୂତି ହେବ?
ହଁ ମହାରାଜ।
ଯେତେବେଳେ ପ୍ରସୂତି ହେଲେ ମହାମନ୍ତ୍ରୀ, ସେତେବେଳେ ବୀର ଦର୍ପ ଛୁଟି ଗଲି ମୁହି ବନ୍ଦିଶାଲା ମଧ୍ୟେ।
ମହାରାଜ,
ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସେଇ ନବଜାତ ଶିଶୁ।
ମହାରାଜ।
କିନ୍ତୁ ମହାମନ୍ତ୍ରୀ, ଦୈବବାଣୀ ହିସାବରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ହେବା କଥା।
ମହାରାଜ, ନିଶ୍ଚୟ ମହାରାଜ।
ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
କି ଆଶ୍ଚର୍ଯ୍ୟ ମହାରାଜ!
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ ହେଲା କନ୍ୟା ଜାତ।
ମହାରାଜ।
ତାପରେ ମହାମନ୍ତ୍ରୀ।
ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ ହେଲା କନ୍ୟା ଜାତ। କେବଳ ଏହି ଦେବତା ମାନଙ୍କ କୁଟିଳ ଚକ୍ରାନ୍ତ ମହାରାଜ।
ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ପୁତ୍ର ହେଉ ଅବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କଂସର ଶତ୍ରୁ ଭାବି ନେଇ ଆସିଲି ଦେବକୀ କୋଳରୁ ତାରି ଅଷ୍ଟମ ଗର୍ଭ ସନ୍ତାନ।
ହଁ ମହାରାଜ।
ଯେତେବେଳେ କଚାଡ଼ି ମାରିଥିଲି ଏଇ ଦର୍ପଣ ଶିଲାରେ ମହାମନ୍ତ୍ରୀ, ମୋରି ହସ୍ତରୁ ଖସିଗଲା ଦେବକୀର ଅଷ୍ଟମ ଗର୍ଭ ଏଇ ଶୂନ୍ୟ ମହାକାଶ।
ମହାରାଜ, ମହାରାଜ।
କିଲି କିଲ ନାଦ ଦେଇ ଖଣ୍ଡ ଖର୍ପର ଧାତି ମା ଦୁର୍ଗା ରୂପେ ହେଲା ଆବିର୍ଭାବ ଏବଂ କଂସାସୁରକୁ କହି
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ।
ମହାମନ୍ତ୍ରୀ, ଏଇ ତ ଦେବର୍ଷି ନାରଦଙ୍କର କଣ୍ଠସ୍ୱର। ତାହେଲେ ଦେବର୍ଷି ନାରଦ କଣ ଆଗମନ କରୁଛନ୍ତି ମୋ ମଥୁରା ରାଜ ଦରବାରେ?
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ।
କିଏ ଦେବର୍ଷି ନାରଦ? ପ୍ରଥମେ ଏ କଂସାସୁରର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଯଶସ୍ୱୀ ଭବତୁ ବତ୍ସ ବୀର କଂସାସୁର। ହେ ରାଜନ, ଯାଉଥିଲି ମନ ଯାନ ଚଢ଼ି ମୁହିଁ ଶୂନ୍ୟ ମାର୍ଗେ ଭ୍ରମି, ଦେଖିଲି ବିରସ ବଦନେ ବସିଅଛି ରାଜା କଂସାସୁର ସିଂହାସନ ପରେ। ତେଣୁ ଆସିଲି ମୁଁ ଧାଇଁ ଏହି ମଥୁରା କଟକେ। ସର୍ବ କୁଶଳ ତ ବତ୍ସ?
ହେ ଦେବର୍ଷି।
ରାଜନ।
କୁଶଳ ଆଉ କଣ ଅଛି ମୋ ମଥୁରା ରାଜ୍ୟରେ?
ରାଜନ।
କୁଶଳ ଆଉ କଣ ଅଛି ଏଇ କଂସାସୁର ଜୀବନ? ହେ ଦେବର୍ଷି।
ରାଜନ।
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଆଜି ମର୍ମାହତ କରିଛି ବୀର କଂସାସୁରେ। ବିଜୁଳି କନ୍ୟା ରୂପରେ ଶୂନ୍ୟ ମାର୍ଗରେ ଆବିର୍ଭାବ ହୋଇ କହିଯାଇଛି ସତର୍କର ବାଣୀ।
ନାରାୟଣ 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 ନାରାୟଣ। ହେ ରାଜନ, ସେହି କଥା ଚେତାଇ ଦେବାକୁ ଆସିଅଛି ମୁହିଁ ତୋରି ନିକଟେ।
କଣ କହୁଛନ୍ତି ଦେବର୍ଷି? ତାହେଲେ ଆଉ ବିଳମ୍ବ କାହିଁକି ହେ ଦେବର୍ଷି? କୁହନ୍ତୁ ହେ ଦେବର୍ଷି, କେଉଁ ଉପାୟରେ ନିଧନ କରିବି ମୁହିଁ ମୋରି ସେଇ ଚିରଶତ୍ରୁ ଦେବକୀର?
ଅଷ୍ଟମ ଗର୍ଭ ସନ୍ତାନ।
ନାରାୟଣ, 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 ନାରାୟଣ। ଆରେ କଂସାସୁର ଗଲୁ କି ପାଶୋର, ବସିଛୁ ନିଶଙ୍କାରେ। ଆରେ କଂସାସୁର ଗଲୁ କି ପାଶୋର, ବସିଛୁ ନିଶଙ୍କାରେ। ତୋର ଶତ୍ରୁ ହୋଇ ଗୋପେ ଜନମିଛି ସେ ଗଉଡ଼ ଟୋକାରେ। ଆରେ କଂସାସୁର, ଆରେ କଂସାସୁର, ଆରେ କଂସାସୁର, ଆରେ କଂସାସୁର, ବେଳ ଥାଉ କର ପ୍ରତିକାର। ଆରେ କଂସାସୁର, ଆରେ କଂସାସୁର। ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ଗୋପପୁରେ ଗୋପପୁରେ ବଢୁଅଛି ସେହି ତୋର ଅଷ୍ଟମ ଗର୍ଭ ସନ୍ତାନ ତୋରି ଶତ୍ରୁ।
କଣ କହୁଛ ଦେବର୍ଷି? ଗୋପ ନଗ୍ରେ ବଢୁଅଛି ମୋରି ଶତ୍ରୁ?
ନାରାୟଣ, ନାରାୟଣ, ନାରାୟଣ। ତେଣୁ ଆଣିଅଛି ଗୋଟିଏ ଉପାୟ, କହିବି ମୁଁ ତୋତେ।
କି ଉପାୟ ଆଣିଛ ହେ ଦେବର୍ଷି ନାରଦ? ତାହେଲେ ବିଳମ୍ବ କାହିଁକି?
ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ମନେ ଅଛି ତୋର, ଯାଇଥିଲୁ ଦିନେ ମୃଗୟା ଉଦ୍ଦେଶ୍ୟେ ଅରଣ୍ୟ ମଧ୍ୟକୁ। ଯାଇଥିଲୁ କଂସ ମୃଗୟା ଉଦ୍ଦେଶ୍ୟେ ଘୋର ଅରଣ୍ୟ ଭିତରେ। ଯାଇଥିଲୁ କଂସ ମୃଗୟା ଉଦ୍ଦେଶ୍ୟେ ଘୋର ଅରଣ୍ୟ ଭିତରେ। ଆଣିଥିଲୁ ଧରି ପୂତନା ସୁନ୍ଦରୀ ରାଣୀ କରିବା ସାରେ। ତାକୁ ମନେ ସ୍ମର, ତାକୁ ମନେ ସ୍ମର, ତାକୁ ମନେ ସ୍ମର, ତାକୁ ମନେ ସ୍ମର। ନିଶ୍ଚୟ ଆସିବ ସେ ତୋ ଛାମୁର। ତାକୁ ମନେ ସ୍ମର, ତାକୁ ମନେ ସ୍ମର। ଜାଳିନ୍ଦୀ ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ଜାଳିନ୍ଦୀ ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ଆଜ୍ଞା ମାତ୍ରେ ଯିବ ଗୋପନଗରକୁ ବେନି ସ୍ତନେ ବିଷ ଭରି। ସ୍ତନ କଲେ ପାନ, ସ୍ତନ କଲେ ପାନ, ସ୍ତନ କଲେ ପାନ, ସ୍ତନ କଲେ ପାନ। ନିଧନ ହେବ ନନ୍ଦ ନନ୍ଦନ। ସ୍ତନ କଲେ ପାନ, ସ୍ତନ କଲେ ପାନ। ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ସେହି ପୂତନା ସୁନ୍ଦରୀକୁ ପେଶି ଦିଅ ଗୋପନଗ୍ର ମଧ୍ୟେ, ବେନି ସ୍ତନେ ଭରି ତାର ହଳାହଳ ବିଷ। ଆସନ୍ତାକାଲି ନନ୍ଦ କରୁଛି ନନ୍ଦୋତ୍ସବ ଗୋପନଗ୍ର ମଧ୍ୟେ। ସେହି ଅବସରରେ ପୂତନା ଯାଇ ସ୍ତନପାନ କରାଇବ ସେହି ଶିଶୁକୁ। ନାରାୟଣ, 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 ନାରାୟଣ।
ହେ ଦେବର୍ଷି ନାରଦ।
ରାଜନ।
ଅତି ଉତ୍ତମ ପ୍ରସ୍ତାବ ଦେଇଛ ହେ ଦେବର୍ଷି ନାରଦ, ଅତି ଉତ୍ତମ ପ୍ରସ୍ତାବ ଦେଇଅଛ ତୁମେ।
ନାରାୟଣ, ନାରାୟଣ, ନାରାୟଣ। ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି ଦିବାନିଶି ଭ୍ରମୁଥାଏ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ମୁହିଁ। ହେ ରାଜନ, କହିଲି ଉପାୟ, ତେବେ ଦିଅ ତୁ ମତେ ମେଲାଣି, ଯିବି ମୁହିଁ ମନ ଯାନ ଚଢ଼ି ଶୂନ୍ୟ ମାର୍ଗେ ଭ୍ରମି।
ଧନ୍ୟ ଧନ୍ୟ ହେ ଦେବର୍ଷି, ଗଲାବେଳେ ଏ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରସ୍ତାବ ଦେଇଛନ୍ତି ଦେବର୍ଷି ନାରଦ। ମନେ ପଡ଼ିଯାଉଛି ମହାମନ୍ତ୍ରୀ, ସେଇ ଦିନର କଥା।
ମହାରାଜ, ଏ ଯୁଗର କଥା ମହାରାଜ।
ଯାଇଥିଲି ମୃଗୟା ଉଦ୍ଦେଶ୍ୟେ ନିଘଞ୍ଚ ଅରଣ୍ୟ ମଧ୍ୟକୁ।
ହଁ ମହାରାଜ।
ଦେଖିଲି ଅନତି ଦୂରରେ ଏକ ସୁନ୍ଦରୀ ନାରୀ। ମନେ ମନେ ଚିନ୍ତା କଲା କଂସ, ପାଟରାଣୀ କରି ରଖିବି ସେଇ ସୁନ୍ଦରୀ ନାରୀକୁ। ନେଇ ଆସିଲି ମୋହରି ସଙ୍ଗତେ ମଥୁରାର ରାଜ ଦରବାର।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ଚାଳିନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ଥିବାରୁ ସେଇ ପୂତନା ସୁନ୍ଦରୀ ତାକୁ ପାଟରାଣୀ କରି ରଖି ନାହିଁ ମଥୁରା ରାଜ୍ୟ।
ମହାରାଜ, ମହାରାଜ, କାହିଁକି ମହାରାଜ?
ହେଲେ ମହାମନ୍ତ୍ରୀ, ପ୍ରତିଶ୍ରୁତି ଦେଇଛି ପୂତନା ରାକ୍ଷସୀ।
ମହାରାଜ,
ଯେତେବେଳେ ଆସିବ ମଥୁରା ରାଜ୍ୟକୁ ମୂର୍ତ୍ତି ନେବା ସମୟ,
ମହାରାଜ,
ଉପଯୁକ୍ତ ସମୟରେ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛି ମହାମନ୍ତ୍ରୀ ସେଇ ପୂତନା ରାକ୍ଷସୀ।
ହଁ ମହାରାଜ।
ତେଣୁ ଦେବର୍ଷି ନାରଦଙ୍କର କହିବା ଅନୁସାରେ ଗୁପ୍ତଚର ପ୍ରେରଣ କର ତୁମେ ଗୋପନଗ୍ର ମଧ୍ୟେ।
ମହାରାଜ, ନିଶ୍ଚୟ ମହାରାଜ।
ଶୁଣିଛି ମୁହିଁ ଆସନ୍ତାକାଲି କାଳେ ଗୋପନଗ୍ରେ ନନ୍ଦରାଜା କରୁଛି ନନ୍ଦୋତ୍ସବ।
ମହାରାଜ,
ଏହି ସୁବର୍ଣ୍ଣ ସୁଯୋଗରେ ପୂତନା ରାକ୍ଷସୀ ମୋର ମୋରି ଆଦେଶରେ ବୀର ଦର୍ପେ ସ୍ତନ ଯୁଗଳରେ ଭର୍ତ୍ତି କରିବ ଉତ୍କଟ ଗରଳ। କଂସ ଆଦେଶରେ ଛୁଟିଯିବ ମଥୁରାରୁ ଗୋପନଗ୍ର ମଧ୍ୟେ।
ନିଶ୍ଚୟ ମହାରାଜ।
ଯେତେବେଳେ ନନ୍ଦରାଜା ନନ୍ଦୋତ୍ସବ କରୁଥିବ ମହାମନ୍ତ୍ରୀ, ଏହି ସୁବର୍ଣ୍ଣ ସୁଯୋଗରେ ପୂତନା ରାକ୍ଷସୀ ମୋର ସ୍ତନପାନ କରେଇବ ସମସ୍ତ ଗୋପାଳ ନନ୍ଦନ।
ମହାରାଜ,
ଆଉ ପୂତନା ସ୍ତନରୁ କଲେ କ୍ଷୀରପାନ,
ମୃତ୍ୟୁ ସାଇ ହେବେ ଗୋପାଳ ନନ୍ଦନ।
ଉପଯୁକ୍ତ ପ୍ରସ୍ତାବ ମହାମନ୍ତ୍ରୀ।
ହଁ ମହାରାଜ।
ତେଣୁ କେମିତି ଭାବରେ ପୂତନାକୁ ପ୍ରେରଣା କରିବି ମୁହିଁ ଗୋପନଗ୍ର ମଧ୍ୟେ ଉପାୟ ଚିନ୍ତା କରିବି ମହାମନ୍ତ୍ରୀ। ତେଣୁ ନୃତ୍ୟ ଗୀତର କରାଇଅ।
ଆଦେଶ ଧାର୍ଯ୍ୟ ମହାରାଜ। ରାଜନର୍ତ୍ତକୀ ନାଚି ଯାଅ, ଗାଇ ଯାଅ ସୁମଧୁର ବୀଣାର ଝଙ୍କାରେ, ମନମୁଗ୍ଧ କର ସେଇ ପୁରା ବିଜୟୀ କଂସ ସୁରେ।